ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ଲାଇସ୍ ଅଫ୍ ସୁସ୍ମିତା ଚ୍ୟାନେଲକୁ welcome ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲସେ ଥିବେ, ସମସ୍ତେ ବହୁତ ଖୁସିରେ ଥିବେ। ଆମମାନଙ୍କ ପାଇଁ ବି ସମସ୍ତେ ପ୍ରେ କରନ୍ତୁ, ସମସ୍ତେ ବ୍ଲେସିଂ ଦିଅନ୍ତୁ, ଆମମାନଙ୍କ ଲାଇଫ୍ ଭଲସେ ଯାଉ। ଆଜି ବହୁତ ବଢ଼ିଆ ଦିନ। ହ୍ୟାପି ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଆପଣମାନେ ସମସ୍ତଙ୍କୁ ଭଲସେ ଆଜି ଦିନ ସେଲିବ୍ରେଟ୍ କରିବେ, ଭଗବାନଙ୍କ ନାଁ ଜପିବେ। ଚାଲନ୍ତୁ, ଆଜି ଦେଖେଇବି ଆଜି ଆମେ ଯୁଆଡ଼େ ଯୁଆଡ଼େ ଯିବୁ, ଆଜି କ'ଣ କରୁଛୁ ଆମେ, ଆଉ ମୁଁ ଯେଉଁ ବୋଇତ ବନେଇଛି ଆମେ କେମିତି ଭସେଇବାକୁ ଯାଉଛୁ। ଚାଲନ୍ତୁ ଯିବା, ମିଶିକି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ବନେଇଛି ମୋର ବୋଇତ। କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଆମେ ମାଇଶାଙ୍କର ପାପା ନେଇକି ଆସିଛନ୍ତି ମାଇଶା ନାଁରେ। ଆମେ ଯାଉଛୁ ଏବେ ବୋଇତ ଭସେଇକିନି, ଆପଣମାନଙ୍କ ସାଙ୍ଗେ ପୁଣି ଦେଖା ହବ। ଏଇଠି ହେଲା ଆମ କୁନି ମାଇଶା।
80. 80.
ବାପାଙ୍କୁ ଦେଖ ମାଇଶା, ବାପାଙ୍କୁ ଦେଖ। ଓ ୱାଓ, ଚାଲ ଚାଲ ଯିବା, ଚାଲ ଯିବା। ବୋଇତ ବନ୍ଦାଣି ଦିନ ଆମେ ଗୋଟେ ମା ଆମକୁ ଶିଖେଇଥିଲେ, ଆମେ କହୁ କ'ଣ, ଆକା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଏଇଟା କହିକିନି ବୋଇତ ଭସେଇକିନି ମୁଁ ଫେରିଲି, ଫେରୁଛି ଏବେ। ଭିଡ଼ିଓ ସେଇଠି ନେବାର ଟିକେ ଅସୁବିଧା ଜଣାପଡ଼ୁଥିଲା, ଏତେ ଜାଗାଟା ଏତେ ଠିକ୍ ନଥିଲା, ସେଥିପାଇଁ ଭିଡ଼ିଓ ତ ନେଇନି। ଚାଲନ୍ତୁ ଯିବା ଟିକେ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିକିନି ଘରକୁ ଫେରିବା। ଚାଲନ୍ତୁ ସାଙ୍ଗ। କାଟି ନାହିଁ। ସକାଳର ଦୃଶ୍ୟ ଦେଖନ୍ତୁ, ଗୋଟେ ଛୋଟ ଭିଡ଼ିଓଟା ଆପଣଙ୍କୁ ଦେଖାଉଛି ଏଇଠି। ଆଉ ୟା ସାଙ୍ଗରେ ଆମେ ଟିକେ କୃଷ୍ଣଙ୍କ ନାମ ନେଇଯିବା। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓମ୍।
ଜୟ ଜଗନ୍ନାଥ କରିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଦିଶୁଛନ୍ତି ନା?
ହଁ, ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଜଗାର ମନ୍ଦିର ଆସିଛି କହିଦେଲ।
ଜଗା ମନ୍ଦିର ଆସିଛି।
22 ପାହାଚରେ ବସିଛି। କେତେ ସୁନ୍ଦର ଠାକୁରଙ୍କୁ ସଜେଇଛନ୍ତି, ବହୁତ ଭଲ ଲାଗିଲା। ମୁଁ ଟିକେ ଦୁଷ୍ଟ ହଉଛି କହୁନୁ।
ଦୁଷ୍ଟ ଅଛି।
ମନ୍ଦିର ଯାଇକି ଫେରିଲୁ ଆମେ। ବହୁତ ବେଶୀ ଭୋକ, ପେଟରେ ତ ଚୁହା ବହୁତ ଜୋରରେ ଦୌଡ଼ିଲାଣି। ଜଲ୍ଦି ଜଲ୍ଦି ଆମେ କିଛି ଜଳଖିଆ କରିକିନି ଏବେ ଭାବୁଛୁ ଆଜି ଲଞ୍ଚ କ'ଣ କରିବୁ। ଆଉ କିଛି ବି ବନେଇବାକୁ ଇଚ୍ଛା ହେଉନି ଆଜି। କିନ୍ତୁ ଏଇଠି ମନ୍ଦିର ଗୁଡ଼ାରେ ପ୍ରସାଦର ସୁବିଧା ଦେଇଛନ୍ତି। ଦେଖିବା, ଯଦି ସମୟ ଥିବ ନିହାତି ଯିବା। ଅଫିସ୍ ଟାଇମ୍ ବି ହେଇଯାଇଛି, ତ ଆଉ ରୋଷେଇ ବୋଧେ କରିହେବନି ଆଜି। ହଁ, ବହୁତ କାମ, ବହୁତ କାମ। କିନ୍ତୁ ଯେ ଆମେ ଭାବିଛୁ ଯିବୁ ବୋଲି ପ୍ରସାଦ ସେବନ କରିବା ପାଇଁ ମନ୍ଦିରକୁ। ଆଜି ସେଇଠି ଖିଆପିଆ ହଉ। ଆଉ ଯେହେତୁ ସୋନୁଙ୍କର ଛୁଟି, ମୁଁ ମାଇଶାକୁ ସୋନୁଙ୍କୁ ଦେଇଦେଇଛି, ହ୍ୟାଣ୍ଡ ଓଭର କରିଦେଇଛି। ମୁଁ ଖାନା ଖାଇବାକୁ ସେମାନେ ଯାଇଛନ୍ତି ବାପ ଝିଅ, ଦେଖି ମନ୍ଦିରର କ'ଣ ଅବସ୍ଥା, ଯାଇକିନି ଖାଇବା ନେଇକି ଆସି ହେଉଛି କି ନାହିଁ, ନହେଲେ ବିନା ପିଆଜ ରସୁଣ କେଉଁଠୁ ଗୋଟେ ଦେଖିକି ଆଣିବେ। ଆଉ କିନ୍ତୁ ଆଜି ଘରେ ଖାଲି ବନୁଛି ଭାତ, ଡାଲି, ଆଉ ଯାହା ବାକି ସେମାନେ ଆଣିବେ ସେଟା ମିଶେଇକି ଖିଆପିଆ ହବ। ଆଉ ଛୁଟି ଦିନ ଗୁଡ଼ା ଆକ୍ଚୁଆଲି ବହୁତ ହି ହେଲ୍ପ ହୁଏ। ସୋନୁ ବହୁତ ହେଲ୍ପ କରିଦିଅନ୍ତି।
ମାଏଶାକୁ ଏଣ୍ଟରଟେନ୍ କରିବାଟା ଆକ୍ଚୁଆଲି ବହୁତ ବଡ଼ ଟାସ୍କ। ଆଉ ତାଙ୍କର ଛୁଟି, ମୋର ଅଫିସ୍ ଥିଲେ ସେଟା ହେଉଛି ବହୁତ ଭଲ ରିଲାକ୍ସିଂ ବାଲା ଆକ୍ଟିଭିଟି, କାହିଁକିନା ମୁଁ କମ୍ପ୍ଲିଟଲି ଫୋକସ୍ ବି ହେଇପାରେ ମୋ କାମରେ। ଆଉ ମାଏଶା ଏତେ ଚିଡ଼ଚିଡ଼ ଚିଡ଼ଚିଡ଼ କରେନି। ସେ ବାପା ଥିଲେ ବହୁତ ହି ଏନ୍ଜୟ କରେ ଆଉ ତଳକୁ ବି ଯିବନି, ଘରେ ବସିକି ତାର ବାପା ସାଙ୍ଗରେ ଖେଳି ଖେଳି ହେଉଥିବ। ତ ଛୁଟି ମିଳିଛି ତ ମୁଁ ବି ଚାହେଁନି ମାଏଶାକୁ ଖାଲି ଜାକିକି ମାନେ ଅକ୍ୟୁପାଏ ତଳେ ଏପଟ ସେପଟ କରିବା ପାଇଁ, ଯଦି ସୋନୁ ଅଛନ୍ତି। ସେମାନଙ୍କୁ ଫାଦର ଡଟର ବାଲା ଟାଇମ୍ ଟିକେ ବେଶୀ ହିଁ କମ୍ ମିଳେ ଆକ୍ଚୁଆଲି। ଯେହେତୁ ଆଜି ଛୁଟି ଦିନ, ଆମର କ'ଣ ହୁଏ ନା, ଛୁଟି ଦିନ ଗୁଡ଼ାରେ ଆମେ ଦୁଇ ଜଣ ମିଶିକିନି କିଛି ବି ମୁଭି କି ସିରିଜ୍ ଦେଖିବାକୁ ବହୁତ ଭଲ ପାଉ। ମୋତେ ଏକଲା ଆଜିକାଲି ଟିଭି ଦେଖିବା ଛାଡ଼ି ହିଁ ଗଲାଣି ସେମିତି। ତ ଆଜି ଆମେ ଭାବୁଛୁ କିଛି ଗୋଟେ ଭଲ ସିରିଜ୍ ଦେଖିଲେ ମୁଁ ଆପଣଙ୍କୁ ନିଶ୍ଚୟ ବତେଇବି, ଭଲ ଥିଲେ ଆପଣଙ୍କୁ କହିବି, ନିହାତି ଦେଖିବେ। ଆଜି ଦେଖିବା ଗୋଟେ କ'ଣ ହଟଷ୍ଟାରରେ କିଛି ଭଲ ଗୋଟେ ଦେଖିବି ବୋଲି ଭାବିଛି, ଦେଖାଯାଉ। ମୁଁ ଯାଉଛି ଏବେ ଶୋଇବାକୁ। ନମସ୍କାର ସମସ୍ତଙ୍କୁ। ମାଏଶା ତ ଆଜି ନମସ୍କାର କରିନି କି? ନମସ୍କାର ସମସ୍ତଙ୍କୁ କହିଦିଅ ମାଏଶା।
ନମସ୍କାର।
ମୁଁ ଯାଉଛି ଶୋଇବାକୁ। ଓକେ, କିସି କରିଦେବା ଆମେ। ଭାଜିଗଲେ ତ କିସି କଲେ ଠିକ ହେଇଯାଏ ନା। ଆଉ ମୁଁ ଆଜି ବହୁତ ଦୁଷ୍ଟ ହେଇଥିଲି।
ଆଜି ଦୁଷ୍ଟ ହେଇଥିଲି।
ପାପା ରାଗିଗଲେ।
ପାପା ରାଗିଗଲେ।
ମୁଁ ଏତେ ସାରା କାନ୍ଦି।
ମୁଁ ଏତେ ସାରା କାନ୍ଦି।
ଫିର ମୁଁ ପାପାଙ୍କୁ ସରି କହିଲି କି?
ମୁଁ ବାପାକୁ ସରି କହିନି।
କହିନି ସେ, ସେଥିପାଇଁ ପାପା ଆଉ ମାଏଶା ମିଟି ହେଇନାହାନ୍ତି। ମୁଁ ଶୋଇବାକୁ ଯାଉଛି, ବହୁତ ନିଦି ମତେ।
ବହୁତ ନିଦି ମତେ।
Bye bye.
Bye bye.
ସାଙ୍ଗମାନେ, ଯେମିତିକି ମୁଁ କହିଥିଲି, ଆଜି ମୁଁ ଆଉ ସୋନୁ ମିଶିକିନି ଗୋଟେ ଦେଖିବୁ ହଟଷ୍ଟାରରେ ସିରିଜ୍। ଆଉ ଆମେ କେଉଁଟା କାଢ଼ି ଡିସାଇଡ଼୍ କରୁଛୁ? ଆମେ ଡିସାଇଡ଼୍ କଲୁ ଦ ନୈନା ମର୍ଡ଼ର କେସ୍। ତ ନିଶ୍ଚୟ ୟା ଉପରେ ରିଭ୍ୟୁ ଆପଣଙ୍କୁ କହିବି। ଆପଣମାନେ ଯଦି ଦେଖିବାକୁ ଚାହୁଁଥିବେ, ଭଲ ଥିଲେ ତ ନିହାତି ରିଭ୍ୟୁ ଦେବି। ଫିଡ଼ବ୍ୟାକ୍ ହିସାବରେ ଆପଣ ଦେଖିବାକୁ ଚାହିଁଲେ ନିହାତି ଦେଖିବେ। ଆଜି ତ ଆମେ ଏବେ ବସିକିନି ସିରିଜ୍ ହିଁ ଦେଖିବୁ। ଅଫିସ୍ ଅଛି, କିନ୍ତୁ ଟିକେ ସୋନୁର ଛୁଟି ଅଛି ନା ସୋନୁଙ୍କର, ତ ଆମେ ମିଶିକିନି ଟିକେ ବସିବୁ ଏବେ। अगर पति ने बोला है कि आज यहीं सीरीज देखना है तो हमें यहीं देखना है, क्योंकि हमें पसंद आता है जो सीरीज़ मेरे पति हमें दिखाते हैं। इसके ऊपर तो फीडबैक ज़रूर बनेगा और मैं आप लोगों को शेयर करूँगी। ନିହାତି ଦେଖିବେ। ସ୍ୱାମୀ ତ ବହୁତ ବଢ଼ିଆ ଆଡ଼ଭାଣ୍ଟେଜ୍ ନିଅନ୍ତି, ଭଲ ଟିକେ ମୁଭି ଦେଖାନ୍ତି ବୋଲି, ସିରିଜ୍ ବାଛିକି ରଖନ୍ତି ବୋଲି। ମୋ ସ୍ୱାମୀଙ୍କର କିଛି କମ୍ ଭାव ନୁହେଁ। ତ ତାଙ୍କ ଭାव ବି ଆପଣମାନଙ୍କୁ ଦିନେ ଦେଖେଇବି। ଏବେ ସିନା ସେ ସ୍କ୍ରିନ୍ରେ ଆସିବାକୁ ଚାହୁଁନାହାନ୍ତି, କିନ୍ତୁ ଦିନେ ତ ଦେଖେଇବି। ସବୁବେଳେ କହିବେ କି ତୋତେ ବଢ଼ିଆ ମୁଭି କିଏ ଦେଖେଇଲା? ସତ କଥା, ସିଏ ହିଁ ଦେଖାନ୍ତି।
Force trauma on the head. And cause of death? Asphyxia by drowning.
Maesha, Maesha, ତୁମେ ଶୋଇକି ଉଠିଗଲ? ଷ୍ଟାଣ୍ଡ ଅପ୍, ଏଇଠି ଷ୍ଟାଣ୍ଡ ଅପ୍। କେତେ ସୁନ୍ଦର ପାପା ଟିକେ ରେଡି କରିଦେଇଛନ୍ତି, ଦେଖିଲ? କହ, ମୁଁ କେତେ ପ୍ରିଟି ଦିଶୁଛି ନା ଡ୍ରେସଟା? ଏଇଠି କୁହ, ମୁଁ କେତେ ପ୍ରିଟି ଦିଶୁଛି ନା?
ଦିଶୁଛି।
ଏଇଠି ଦେଖିକିନି ଏମିତି କରିଦିଅ, ଏମିତି କରିଦିଅ। ମତେ ପାପା ରେଡି କରିଦେଇଛନ୍ତି। କୁହ, ମତେ ପାପା ରେଡି କରିଦେଇଛନ୍ତି।
ଲିପା।
ପଚାର, ଲିପବାମ୍ କାଇଁ ମୋର?
ଲିପା ମୋର କାଇଁ?
ମୁଁ ଲିପବାମ୍ ଲଗେଇନି।
ମୁଁ ଲିପା ଲଗେଇନି।
ମୁଁ ପାଉଡର ବି ଲଗେଇନି।
ମୁଁ ପାଉଡର ବି ଲଗେଇନି।
ମୁଁ ସ୍କାର୍ଫ ବି ପିନ୍ଧିନି।
ମୁଁ ସ୍କାର୍ଫ ବି ପିନ୍ଧିନି।
ମୁଁ ବୁଲୁ କେମିତି ଯିବି?
ମୁଁ ବୁଲୁ କେମିତି?
ତୁମେ ମାନେ ଯିବ ମୋ ସାଙ୍ଗରେ? ଆସ, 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 ବୁଲୁ ଯିବା, ଆସ। ଡାକ ମାଏଶା।
ଆସ, ଆସ।
ଆସ, ଆସ। ଆମେ ଯାଉଛୁ ଏବେ ଟିକେ ବାହାରେ ବୁଲିକିନି ଟିକେ ଆସିବୁ, ସନ୍ଧ୍ୟା ଦର୍ଶନ ଟିକେ କରିବୁ।
ଆଉ କିଛି ୱିଣ୍ଟରର ଜିନିଷ ନେବାର ଥିଲା ଝିଅ ପାଇଁ, ସେଇଟା ବି ଦେଖିକିନି ନେବୁ। ଯାହା ଆଣିବି ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ହଁ, ଆଉ ଗୋଟେ କ'ଣ ଏଇଠି ଗୋଟେ ବହୁତ ବଢ଼ିଆ କ'ଣ ମସଲା ବରା ମିଳେ। ସୋନୁଙ୍କୁ ବହୁତ ମନ ହେଇଛି ଖାଇବା ପାଇଁ, ତ ଆମେ ଟିକେ ଦେଖିବାକୁ ଯାଉଛୁ କି ସେ ଜାଗାଟା ଆଉ ମସଲା ବରା, what is ମସଲା ବରା, ଟିକେ ଟେଷ୍ଟ କରିକିନି ଆସିବା କେମିତି କ'ଣ ମିଳୁଛି। କହିବି ନିହାତି ଭଲ ଥିଲେ ଆପଣମାନଙ୍କୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଟିକେ ରାତିର ନଜାରା ଏଠିକାର ଦେଖନ୍ତୁ। ଆମେ ବାହାରିଛୁ ମସଲା ବରାର ସନ୍ଧାନରେ। ଆଉ ଫ୍ରେଣ୍ଡ ମାନେ, ମାଇଶା ତ ବହୁତ ଦୁଷ୍ଟାମି କରୁଛି ଦୋକାନରେ ଯାଇକିନି। କ'ଣ କରିବା, ଶିଖୁନି ଜମା ବି, ବ୍ୟାଡ୍ ଗର୍ଲ ଟିକେ ହେଇଯାଉଛି। ଏମିତି କଥା କି? ନାଇଁ ନାଇଁ। ଓହୋ, ଗୁପଚୁପ, ଓଡ଼ିଶା ଗୁପଚୁପର ତ ଗୋଟେ ଅଲଗା ହିଁ ମଜା। ଯେଉଁମାନେ ବାହାରେ ଥିବେ ସେମାନେ ଜାଣିପାରୁଥିବେ କେତେ କଷ୍ଟ ନ ମିଳିଲେ। ଆମକୁ ଫାଇନାଲି ମିଳିଗଲା ମସଲା ବରା। ବାପା ଯାଇଛନ୍ତି ଆଣିବାକୁ ମସଲା ବରା। ଫାଇନାଲି ପାପା is happy ନା? ମାଇଶା, ମାଇଶା ଆଜି କୁଆଡ଼େ ଯାଇଥିଲା? ମାଇଶା ପାଇଁ କ'ଣ ଆସିଲା କି? ଡକ୍ଟର ଆସିଛି ତା ପାଇଁ। ପୁଣି ଥରେ ଡକ୍ଟର କିଟ୍କୁ ସେ ଭାଙ୍ଗି ଭାଙ୍ଗି ରଖିବ, ସେଥିପାଇଁ ନା। ଫିଭର ଚେକ୍ କରିବ କି? ମାଇଶା ବୋଧେ ଗୋଟେ ଡେଣ୍ଟିଷ୍ଟ ହବ। ଦାନ୍ତ ଚେକ୍ କରିବ କି? ଟିଥ୍ ଚେକ୍ କରିବ। ଆଉ ଟିଥ୍ରେ ବ୍ଲାକ୍ ବ୍ଲାକ୍ ଥିଲେ କ'ଣ କରିବ? ବହୁତ କଷ୍ଟ ନା?
ଆଉ ଲୁମି, ସପିଂ କରୁଛୁ, ଟିକେ ଦେଖା।
ହେଇଛି ମୋ ସପିଂ ବ୍ୟାଗ୍। ତ ଆଜି ଆସିଛି କ'ଣ କହିଲ? ମାଇଶାର ବହୁତ ସାରା ୱିଣ୍ଟର କଲେକ୍ସନ୍। ଏଇଠୁ ଆରମ୍ଭ କରିବା। ଏଇଟା ହେଉଛି ତାର ଥର୍ମୋକଟ୍। ଭଲ ମେଟେରିଆଲ ବି ଅଛି, ପ୍ରାଇସ୍ ବି ଠିକ୍ ଠାକ୍ ଅଛି, ଭଲ ଅଛି। ଏଇଟା ଆଉ ଗୋଟେ set. This is one more. ଗୋଟେ ଟିକେ ବଡ଼ ଆଉ ଗୋଟେ ନର୍ମାଲ ସାଇଜ୍। ଏଇଠି ବହୁତ ଥଣ୍ଡା ପଡ଼େ ଶୁଣିବାକୁ ମିଳୁଛି। ତ ଏଇଟା ହଁ, କରେକ୍ଟ।
ଖାଲି ଏକ୍ସପିରିଏନ୍ସ କରିବାକୁ ମିଳିନି।
ଏଇଟା ତାର ଗୋଟେ ସ୍କାର୍ଫ।
ମାମା, ଏଟା
ୟେସ୍, ଓକେ। ଏଇଟା ଆଉ ଗୋଟେ ସ୍କାର୍ଫ।
ଆଉ
ଏଇଟା ଗୋଟେ ଫନି ବାଲା ମଫଲର। ଆଉ ଏଇଟା ହଉଛି କ୍ୟୁଟ୍ କ୍ୟୁଟ୍ ସା ତାର ଗ୍ଲୋଭ୍ସ।
Must know it.
ଆଉ ଗୋଟେ ଆସିଲା, ଦିଟା ହିଁ ଗ୍ଲୋଭ୍ସ ଦେଲା ଏଠି। ମୁଁ ଆଉ ଗୋଟେ ବି କରିଥିଲି। ଆଉ ଏଇଟା ଗୋଟେ ଭିମ୍ ଲିକ୍ୱିଡ। ଆଉ ତା ସାଙ୍ଗରେ ଆସିଛି ମାଇଶାର ଗୋଟେ ଡକ୍ଟର କିଟ୍, ଯୋଉଟା ସିଏ ନ ଭାଙ୍ଗିଲା ଯାଏ ଆପଣମାନଙ୍କୁ ଦେଖେଇ ପାରିବନି। କିନ୍ତୁ ଜିନିଷ ଗୁଡ଼ା ଭଲ ହିଁ ଅଛି। ମେଟେରିଆଲ ଛୁଇଁଲେ ତ ଭଲ ହିଁ ଲାଗୁଛି, ଆଉ ପ୍ରାଇସ୍ ବି ସେମିତି ନାହିଁ, ତ ଭଲ ଅଛି ୱିଣ୍ଟର ୟୁଜ୍ ପାଇଁ।
Ebi, ebi,
କେମିତି ଲାଗିଲା ତାର ସ୍କାର୍ଫସ୍ କହିବେ। ଆଜିର ଭିଡ଼ିଓକୁ ଆମେ ଏଇଠି କ୍ଲୋଜ୍ କରିବା। ପ୍ଲିଜ୍ ଭିଡ଼ିଓ ଦେଖିକିନି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ଯଦି ଛୋଟ ମୋଟ ଭୁଲ ହେଇଥିବ ତ ପ୍ଲିଜ୍ ତାକୁ ଇଗ୍ନୋର କରିବେ, because ମୁଁ ଏତେ ପ୍ରୋ ନୁହେଁ, ନୂଆ ନୂଆ ଆରମ୍ଭ କରିଛି, ବହୁତ କିଛି ଶିଖିବାକୁ ଥାଏ, ତ ମୁଁ ବି ଶିଖୁଛି। ଯଦି କିଛି ଭୁଲ ଲାଗିବ ତ ଆପଣ କମେଣ୍ଟରେ ନିହାତି ବତେଇବେ, ମୁଁ ଚେଷ୍ଟା କରିବି ଯେ ସେଇଟା ରେକ୍ଟିଫାଏ କରିବା ପାଇଁ। Thank you. ଜୟ ଜଗନ୍ନାଥ। ଭଲସେ ଥିବେ ସମସ୍ତେ। Good night.